ଅଶାନ୍ତ ପାକିସ୍ତାନ, ଭାରତରେ ସବୁ ମିଶିଯିବେ। ଯାହା ଶୁଣୁଛନ୍ତି ଏକଦମ ସତ। କାରଣ ଛାରଖାର ହେଲାଣି ପିଓକେ, ଆମକୁ ସ୍ୱାଧୀନତା ଦିଅ, ଆମେ ଭାରତରେ ମିଶିବାକୁ ଚାହୁଁ। ଆଉ ସେନାକୁ ପିଟୁଛନ୍ତି, ଗୋଡ଼ାଇ ମାରୁଛନ୍ତି। କାରଣ କେବଳ ଏଠି ଗୋଟିଏ, ପିଓକେରେ ସ୍ୱାଧୀନତା ଛିନ୍ନ କରିଛି ସୈତାନୀ ପାକିସ୍ତାନ। ବର୍ଷ 1947 ଭାରତ ସ୍ୱାଧୀନତା ପାଇବା ସମୟରେ ବ୍ରିଟିଶମାନେ ଗଡ଼ଜାତ ରାଜ୍ୟ ଉପରୁ ସେମାନଙ୍କର ଆଧିପତ୍ୟ ପ୍ରତ୍ୟାହାର କରିନେଇଥିଲେ। ସେମାନଙ୍କୁ ଭାରତ କିମ୍ବା ପାକିସ୍ତାନରେ ଯୋଗଦାନ କିମ୍ବା ସ୍ୱାଧୀନ ରହିବା ମଧ୍ୟରୁ କୌଣସି ଗୋଟିଏ ରାସ୍ତା ବାଛିବାକୁ ଅନୁମତି ଦେଇଥିଲେ। ପାକିସ୍ତାନ ଅଧିକୃତ କାଶ୍ମୀର, ଯାହାକୁ ଆପଣମାନେ କହୁଛନ୍ତି ପିଓକେ, ଆନୁଷ୍ଠାନିକ ଭାବରେ ଦୁଇଟି ଭାଗରେ ବିଭକ୍ତ ହୋଇଗଲା, ଯାହା ସରକାରୀ ଭାଷାରେ ଜମ୍ମୁ ଆଉ କାଶ୍ମୀର ଆଉ ଗୋଟେ ଗିଲଗିଟ୍ ବାଲିସ୍ତାନ ଭାବରେ ଜଣାଶୁଣା ହେଲା। ପୁଣି ଗୋଟିଏ ରହିଲା ଆଜାଦ ଜମ୍ମୁ ଏବଂ କାଶ୍ମୀର, ପାକିସ୍ତାନରେ ଆଜାଦ କାଶ୍ମୀର ଭାବରେ ମଧ୍ୟ ଗୋଟିଏ ସ୍ୱୀକୃତି ପ୍ରାପ୍ତ ପାଇଲା। କିନ୍ତୁ ଆଜାଦ କାଶ୍ମୀର, ଯାହାକୁ AJK କହୁଛନ୍ତି, 1974 ମସିହାରେ ଅନ୍ତରୀଣ ସମ୍ବିଧାନ ଦ୍ୱାରା ପରିଚାଳିତ ଆଜାଦ କାଶ୍ମୀର AJKର ଜଣେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପରିଷଦ ଅଛନ୍ତି, କିନ୍ତୁ ରାଜନୈତିକ ଗଠନ ଶକ୍ତିହୀନ ଆଉ ପାକିସ୍ତାନ ସରକାରଙ୍କ ଅଧୀନସ୍ଥ ଇଏ। ପାକିସ୍ତାନର ସମଗ୍ର ଜନସଂଖ୍ୟା ଆଜାଦ କାଶ୍ମୀର ଆନ୍ଦୋଳନକୁ ସମର୍ଥନ କରେ। ସେଠାକାର ଭାଷା, ଅର୍ଥନୈତିକ ପରିସ୍ଥିତି ମଧ୍ୟ ବହୁତ ଭିନ୍ନ। କିନ୍ତୁ ପିଓକେରେ ଆର୍ଥିକ ସ୍ଥିତି ପାକିସ୍ତାନ ଅଧିକୃତ କାଶ୍ମୀରରେ ମୁଦ୍ରାସ୍ଫୀତିର ଚାପ ବିରୁଦ୍ଧରେ ତୃଣମୂଳ ସ୍ତରର କର୍ମୀଙ୍କ ଗୋଷ୍ଠୀ ପ୍ରତିବାଦ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ଗାଁ ଆଉ ବଜାର ସ୍ତରରେ ମଧ୍ୟ। ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାଷା, ଅର୍ଥନୈତିକ ପରିସ୍ଥିତି ଏତେଟା ବି ଭଲ ନାହିଁ। ରିପୋର୍ଟ କହୁଛି, ପିଓକେରେ ନାଗରିକମାନେ ପାକିସ୍ତାନର ଅନ୍ୟ ଅଂଶ ଅପେକ୍ଷା ଉପସାଗରୀୟ ଦେଶଗୁଡ଼ିକ ସହିତ ଅଧିକ ଜଡ଼ିତ। ଐତିହାସିକ ଭାବରେ ପିଓକେରେ ଗୋଟିଏ ସରଳ କୃଷି ଅର୍ଥନୀତି ଥିଲା, ଯେଉଁଠାରେ ପୁରୁଷ ଓ ମହିଳାମାନେ କ୍ଷେତରେ କାମ କରୁଥିଲେ। ତଥାପି ପାକିସ୍ତାନ ସରକାରଙ୍କର ଉଦାର ନୀତି ଆଉ ପିଓକେରେ ନିଯୁକ୍ତିର ସୁଯୋଗର ଅଭାବ ରହିଛି, ଯାହାଫଳରେ ପ୍ରବାସୀମାନଙ୍କୁ କାମ ଆଉ ନୂତନ ସୁଯୋଗ ଖୋଜିବା ପାଇଁ ଉପସାଗରୀୟ ଦେଶଗୁଡ଼ିକୁ ପ୍ରବାସ କରିବାକୁ ବାଧ୍ୟ କରିଥିଲା। ଇମରାନ ଖାନ ସରକାରଙ୍କ ବିରୁଦ୍ଧରେ ଚାଲିଥିବା ପ୍ରତିବାଦକୁ ପ୍ରୋତ୍ସାହିତ କରୁଥିବା ପିଓକେରେ ବେକାରୀ ଆଉ ଏକ କାରଣ ଥିଲା ସେତେବେଳେ। ସରକାରୀ ସଂଖ୍ୟା ଅନୁସାରେ ପିଓକେରେ ବେକାରୀ ହାର ଆଶ୍ଚର୍ଯ୍ୟଜନକ ଭାବରେ 33%। ନିଯୁକ୍ତି ସୁଯୋଗର ଅଭାବ ଯୋଗୁଁ ପିଓକେରେ ଯୁବକମାନେ ଜୀବିକା ନିର୍ବାହ ପାଇଁ ଉପସାଗରୀୟ ଦେଶଗୁଡ଼ିକୁ ପ୍ରବାସ କରିପାରନ୍ତି ବୋଲି ଆଶଙ୍କା କରାଯାଇଥିଲା। ଫଳସ୍ୱରୂପ ଗୋଟିଏ ଆତ୍ମନିର୍ଭରଶୀଳ କୃଷି ଅର୍ଥନୀତିର ଇକୋସିଷ୍ଟମ ବାଧାପ୍ରାପ୍ତ ହେଉଥିଲା, ଯାହା ପିଓକେରେ ଏକ ନୂତନ ବର୍ଜାର ସୃଷ୍ଟି କରିଛି, ଯାହା ସମ୍ଭାବ୍ୟ କାରଣଗୁଡ଼ିକୁ ପ୍ରତି ଦୁର୍ବଳ। କିନ୍ତୁ ମନରେ ଏ ପ୍ରଶ୍ନ ଆସିବା ଦରକାର, ପିଓକେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଠିକ୍ କହିଛନ୍ତି, ପିଓକେ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭୌଗୋଳିକ ସ୍ଥିତି ଯୋଗୁଁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଏହା ପଶ୍ଚିମରେ ପାକିସ୍ତାନର ପଞ୍ଜାବ ଆଉ ଉତ୍ତର ପଶ୍ଚିମ ଯେଉଁଟା ସୀମାନ୍ତ ରହିଛି, ତାର ବର୍ତ୍ତମାନ ଖାଇବର ପଖତୁନଖ୍ୱା କୁହାଯାଉଛି, ବା ଉତ୍ତର ପଶ୍ଚିମର ଆଫଗାନିସ୍ତାନର ଲଖନହାଲା, ଉତ୍ତରରେ ଚୀନର ଜିନଜିଆଙ୍ଗ ପ୍ରଦେଶ ଆଉ ପୂର୍ବରେ ଭାରତର ଜମ୍ମୁ ଆଉ କାଶ୍ମୀର ସମେତ ଅନେକ ଅନ୍ତର୍ଜାତୀୟ ସ୍ଥାନକୁ ସୀମାନ୍ତ କରିଛି ବା ସୀମାରେ ରହିଛି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ସମସ୍ତ ଜମ୍ମୁ ଆଉ କାଶ୍ମୀରକୁ ଦଖଲ କରିବା ପାକିସ୍ତାନର ଜନସଂଖ୍ୟା ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ପାକ୍ ଅଧିକୃତ କାଶ୍ମୀର କିମ୍ବା ଆଜାଦ କାଶ୍ମୀର ବିଶାଳ କାଶ୍ମୀର ଅଞ୍ଚଳର ଗୋଟିଏ ପାର୍ଟ ବା ଗୋଟିଏ ଅଂଶ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଅତ୍ୟନ୍ତ ବିବାଦୀୟ ପ୍ରସଙ୍ଗ ହେଉଛି ଏହି ପିଓକେ। ପିଓକେ ଭାରତର ଜମ୍ମୁ ଆଉ କାଶ୍ମୀର ଅଞ୍ଚଳର ପଶ୍ଚିମରେ ଅବସ୍ଥିତ, ପୂର୍ବରୁ ପୂର୍ବତନ ଜମ୍ମୁ ଏବଂ କାଶ୍ମୀରର ରାଜ୍ୟ ଅଂଶ ଥିଲା। ତଥାପି କାଶ୍ମୀର ଉପରେ 1947 ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ସେହି ଗଡ଼ଜାତ ରାଜ୍ୟ ଅସ୍ତିତ୍ୱ ହରାଇଲା। ଏହି ଅଞ୍ଚଳ ଗିଲଗିଟ୍ ବାଲିସ୍ତାନ ସହିତ ସୀମା ଅଂଶୀଦାର, ଯାହାକୁ ଜାତିସଂଘ, ଅନ୍ୟାନ୍ୟ ଅନ୍ତର୍ଜାତୀୟ ସଂଗଠନ ପାକିସ୍ତାନ ପ୍ରଶାସିତ କାଶ୍ମୀର ବୋଲି କୁହନ୍ତି। ଭାରତ ସରକାର ଏହି ଜଟିଳ ସମସ୍ୟାକୁ କ୍ରମାଗତ ଭାବରେ ସମାଧାନ କରିବା ଉଚିତ। ଅତୀତର ଭୁଲରୁ ଶିକ୍ଷା ଗ୍ରହଣ କରିବା ମଧ୍ୟ ଦରକାର ଥିଲା। ଏହି ଜଟିଳ ସମସ୍ୟାର ସମାଧାନ ପାଇଁ ଅଭିନବ ଆଉ ସାହସିକ ପଦକ୍ଷେପ ନେବା ରହିଥିଲା। ବିକଳ୍ପ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପଦକ୍ଷେପ କେବଳ ପିଓକେ ସମ୍ବନ୍ଧରେ ନୁହେଁ, ବରଂ ଏହା ବାହାରେ ମଧ୍ୟ ଗୋଟିଏ ଦୃଢ଼ ବୈଦେଶିକ ନୀତି ଗ୍ରହଣ କରିବା ପରି ଥିଲା, ଯେପରି ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ସମୟରେ ଦେଖାଯାଇଥିଲା। ଭବିଷ୍ୟତରେ ଏପରି ଆହୁରି ପଦକ୍ଷେପ ପାଇଁ ଏକ ପାହାଚ ଭାବରେ କାର୍ଯ୍ୟ କରିପାରିବ, ଯାହା ବଳକା ଥିବା ସମସ୍ତ ଜଟିଳ ସମସ୍ୟାର ଏକ ଗୁଣାତ୍ମକ ଆଉ ସ୍ଥାୟୀ ସମାଧାନ ଖୋଜୁଥିଲା ବା ଖୋଜିଛି। ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲେ ମଧ୍ୟ ପାକିସ୍ତାନ ଦଖଲରେ ଥିବା ପିଓକେ ବା ପାକ୍ ଅଧିକୃତ କାଶ୍ମୀର ବର୍ତ୍ତମାନ ଗୋଟିଏ ଅଶାନ୍ତ ଅଞ୍ଚଳ। ସେଠାରେ ପାକିସ୍ତାନ ସରକାରଙ୍କ ଅତ୍ୟାଚାର, ମୌଳିକ ଅଧିକାରର ହନନ, ଆତଙ୍କବାଦୀ କାର୍ଯ୍ୟକଳାପ କାରଣରୁ ସ୍ଥାନୀୟ ଲୋକେ ବାରମ୍ବାର ବିଦ୍ରୋହ କରୁଛନ୍ତି। ଆଉ ଏ ବିଦ୍ରୋହ ଏବେ ବହୁତ ବଡ଼ ଉଗ୍ର ରୂପ ନେଇଛି। ସ୍ଥାନୀୟ ଆନ୍ଦୋଳନ ଆଉ ବିରୋଧ କ'ଣ ପାଇଁ ଯେ ପିଓକେରେ ମହଙ୍ଗା ବିଦ୍ୟୁତ ଦର, ଅତ୍ୟଧିକ ଟିକସ, ମୌଳିକ ସୁବିଧାର ଅଭାବକୁ ନେଇ ସାଧାରଣ ଜନତା ପାକିସ୍ତାନ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାନୀୟ ବାସିନ୍ଦା ଓ ପୋଲିସ ମଧ୍ୟରେ ବାରମ୍ବାର ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳୁଛି। ଏହି ଅଞ୍ଚଳକୁ ପାକିସ୍ତାନ ଆତଙ୍କବାଦୀଙ୍କ ଆଡା ଭାବେ ବ୍ୟବହାର କରୁଛି। ସୀମା ପାର ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ତଥା ଭାରତୀୟ ସୁରକ୍ଷା ବଳଙ୍କ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଅଞ୍ଚଳଟି ସର୍ବଦା ଅଶାନ୍ତ ରହୁଛି। ଆଉ ଭାରତର ଆ ଉପରେ ଆଭିମୁଖ୍ୟ କ'ଣ? ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ପିଓକେ ଭାରତର ଅଂଶ, ଏହାକୁ ପୁଣି ଥରେ ଭାରତରେ ସାମିଲ କରାଯିବ କଳେ ବଳେ କୌଶଳ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଭିନ୍ନ ବୟାନରେ ଏହା କଥା ସ୍ପଷ୍ଟ ଯେ ଭାରତର ଏହି ଦୃଢ଼ ନୀତିକୁ ନେଇ ପାକିସ୍ତାନ ଆଉ ଚୀନ ମଧ୍ୟ ଚିନ୍ତିତ ଯେ ପିଓକେ କାଳେ ଭାରତକୁ ଚାଲିଯିବ। ଆଉ ଯେତେବେଳେ ପିଓକେରେ ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି, ସେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଚାହୁଁଛନ୍ତି ଯେ ଆମେ ଭାରତରେ ମିଶିବୁ। ତେଣୁ ଏ ସମଗ୍ର କଥାକୁ ଦେଖିଲେ ଜଣାପଡ଼ୁଛି, ଟେନସନରେ ପାକିସ୍ତାନ, ଭାରତରେ ମିଶିଯିବ ପିଓକେ। ରହୁଛି, ନମସ୍କାର।